ଆଜିର ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ସମ୍ବେଦନଶୀଳ। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଧାନ ଚାଷୀଙ୍କ ମୁଖ୍ୟ ଚାଷ, ଓଡ଼ିଆଙ୍କ ମୁଖ୍ୟ ଖାଦ୍ୟ ଭାତ। ରାଜ୍ୟର ସିଂହଭାଗ ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। ଧାନ ପାଚିବା ପରେ ତାକୁ କାଟି ଆଣି ଖଳାରେ ଶୁଖାଇ ମଣ୍ଡିରେ ଚାଷୀ ବିକ୍ରି କରେ। କିନ୍ତୁ ବାରମ୍ବାର ଚାଷୀ ଅଭାବୀ ବିକ୍ରିର ଶିକାର ହେବା, ମଣ୍ଡି ଅବ୍ୟବସ୍ଥା, କଟନୀ ଚଟନି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗୁଛି। ଠିକ୍ ସମୟରେ ମଣ୍ଡି ଖୋଲିବାକୁ ଚାଷୀ ଅନାଇ ବସିଥିବା ବେଳେ ଏଯାଏଁ ଧାନ କିଣା କମିଟି ବୈଠକ ବି ବସିନି। ଜିଲ୍ଲାସ୍ତରୀୟ କମିଟିର ଅଧ୍ୟକ୍ଷ ନିଜେ ଜିଲ୍ଲାପାଳ। ଏଥିରେ ସ୍ଥାନୀୟ ସାଂସଦ, ବିଧାୟକମାନେ ସଭ୍ୟ ଥାନ୍ତି। ଏହି କମିଟିର ନିଷ୍ପତ୍ତି ଆଧାରରେ ସବୁ ଜିଲ୍ଲାରେ ଧାନ କିଣାଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଟି ବୈଠକ ବି ବସିନି। କେବେ ବୈଠକ ହେବ, ନିଷ୍ପତ୍ତି ହେବ, ମଣ୍ଡି ଖୋଲିବ, ତାକୁ ଚାଷୀ ଅପେକ୍ଷା କରିଥିବା ବେଳେ ବଡ଼ ପ୍ରଶ୍ନ, କାହିଁକି ଚାଷୀଙ୍କୁ ଏତେ ଅଣଦେଖା? କାହିଁକି ଗୁରୁତ୍ୱ ରଖୁନାହାନ୍ତି ଚାଷୀ? ରାଜ୍ୟରେ କୃଷି ଉତ୍ପାଦନ ମଧ୍ୟରୁ 24.4% କେବଳ ଧାନ। ବିଭିନ୍ନ ଚାଷ ହେଉଥିବା ମୋଟ ଜମି ମଧ୍ୟରୁ 45 ଲକ୍ଷ ହେକ୍ଟର ଜମି ଚାଷୀ କେବଳ ଧାନ ଚାଷ କରିଥାଏ। ଦିନ ପରେ ଦିନ ଗଡ଼ିବା, ଉପନିର୍ବାଚନକୁ ପ୍ରଶାସନିକ କଳ ଆଳ କରିବା ଏହି ଚାଷୀଙ୍କ ପ୍ରତି କୁଠାରଘାତ ନୁହେଁ କି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି, ଯାହାକୁ ନେଇ ଆଜିର ଆଲୋଚନା, ଧାନ ବିକିବୁ କେମିତି? ସମୟ ଗଡ଼ିବା ସହିତ ଯେତେବେଳେ କ୍ରୟ କମିଟି ବୈଠକ ହିଁ ବସୁନାହିଁ, ସେତେବେଳେ କେମିତି ଚାଷୀ ଧାନ ବିକିବେ ଆଉ କାହାକୁ ବିକିବେ, ତାକୁ ନେଇ ଚିନ୍ତାରେ ପଡ଼ିଲେଣି, ଦ୍ୱନ୍ଦ୍ୱରେ ପଡ଼ିଲେଣି। ଗତ ନଭେମ୍ବର 20 ତାରିଖରେ, ଗତ ବର୍ଷ ନଭେମ୍ବର 20 ତାରିଖରେ ନୂଆପଡ଼ାରେ ପ୍ରଥମ କରି ମଣ୍ଡି ଖୋଲିଥିଲା। ତେଣୁ ଚଳିତ ବର୍ଷ ଉପନିର୍ବାଚନ ଥିବାରୁ ଏଥିରେ ସାମାନ୍ୟ ବିଳମ୍ବ ହେବା କଥା ଅଧିକାରୀ କହୁଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ଏ ନିଷ୍ପତ୍ତି ହେବା କଥା କୁହାଯାଉଛି। କିନ୍ତୁ 80% ଧାନ ଅମଳ କରିସାରିଲେଣି ଚାଷୀ 5ଟି ବ୍ଲକରେ ନୂଆପଡ଼ାରେ, କିନ୍ତୁ ଏଯାଏଁ ବୈଠକ ନ ବସିବା ବିଡ଼ମ୍ବନାର ବିଷୟ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ଆମ ସହିତ ବିଜୁ ଜନତା ଦଳର ନେତା ତୁମ୍ଭନାଥ ପଣ୍ଡା ରହିଛନ୍ତି, ଆମ ସହିତ କଂଗ୍ରେସ ନେତା ଘାସିରାମ ମାଝୀ ମଧ୍ୟ ଯୋଡ଼ି ହେବେ ଏବଂ ଚାଷୀ ନେତା ଅଜିତ ଶତପଥୀ ମଧ୍ୟ ରହିବେ। ସଂଯୁକ୍ତ କୃଷକ ସଂଗଠନର ଆଡଭାଇଜର ମଧ୍ୟ ଅଛନ୍ତି। ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଜିର ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗରେ ସେମାନଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ସବୁ ସମୟରେ ଚାଷୀଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟରେ ନୂଆ ସରକାର କଲା, ସେତେବେଳେ ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ଗ୍ରହଣ କରୁଥିଲା। କିନ୍ତୁ କାହିଁକି ଚଳିତ ଥର ଆମେ ସେଇଭଳି କିଛି ଦୃଶ୍ୟ ଦେଖିବାକୁ ପାଉନୁ?
ଦେଖନ୍ତୁ, ଚାଷୀଙ୍କ ପାଇଁ ଏ ସରକାର ସମ୍ବେଦନଶୀଳ ଥିବାରୁ ସବୁଗୁଡ଼ାକ ମଣ୍ଡିକୁ ଅନଲାଇନ୍ ସହିତ ସଂଯୋଗ କରିକି ମଣ୍ଡିର ବ୍ୟବସ୍ଥାକୁ ଅତ୍ୟନ୍ତ ସୁଗମ କରିବା ପାଇଁ ଯୋଜନା ମଧ୍ୟ କରିଛି। ଦ୍ୱିତୀୟ କଥା, ଗତ 2-3 ଦିନ ଭିତରେ ବିଭିନ୍ନ କଲେକ୍ଟରେଟ୍ରେ ସମସ୍ତ ମାନେ ଚାଷୀ ପ୍ରତିନିଧି ଏବଂ ସରକାରଙ୍କ ପ୍ରତିନିଧିକୁ ନେଇକି ବୈଠକ ବି ହେଇଛି। କଲେକ୍ଟରମାନଙ୍କର ରିପୋର୍ଟ ମଧ୍ୟ ନେଇପାରିବେ। ଏବଂ ମଣ୍ଡିର ଯେଉଁ ଘୋର ଅବ୍ୟବସ୍ଥା ଦୀର୍ଘ ଦିନ ଧରିକି ହେଇସାରିଥିଲା, ତାକୁ ସଜାଡ଼ିବା ପାଇଁ, ତାକୁ ଠିକ୍ଠାକ୍ ସିଷ୍ଟମେଟିକ୍ କରିବା ପାଇଁ ଯଦି ସମୟ ଲାଗୁଛି, ତାର କେବଳ ଉପକାର ଚାଷୀ ହିଁ ପାଇବେ। ତେଣୁ ଚାଷୀ ପାଇଁ ଯେଉଁ ସମ୍ବେଦନଶୀଳତା ଆମର ଆଗରୁ ଥିଲା ଏବଂ ଏବେ ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କାରଣ ଚାଷୀ ପ୍ରତି ସମ୍ବେଦନଶୀଳ ଥିବା କାରଣରୁ ଆମେ 34ଟି ଚାଷୀ କଲ୍ୟାଣକାରୀ ଯୋଜନା, କେବଳ ଗୋଟେ ମଣ୍ଡିକି ସଜାଡ଼ି ଦେବା ବା ଚାଷୀଙ୍କୁ କାଳିଆ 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 ଯୋଜନାରେ କିଛି ଟଙ୍କା ଫୋପାଡ଼ି ଦେବା ଏ କାମ ନୁହଁ। ସାରା ଭାରତବର୍ଷରେ ଆମେ 34ଟି ମାନେ କୃଷି କଲ୍ୟାଣକାରୀ ଯୋଜନା ଲାଗୁ କରିଛୁ। ତାକୁ ସଫଳ ରୂପେ କରିଥିବା କାରଣରୁ କରୋନା ସମୟରେ
କିନ୍ତୁ ଯଦି ଉଚିତ ସମୟରେ ସେମାନଙ୍କ ପାଇଁ ମଣ୍ଡି ନ ଖୋଲେ, ତାହେଲେ ତ ସେମାନେ ଅଭାବୀ ବିକ୍ରିର ଶିକାର ହେବେ, ଦଲାଲଙ୍କ ହାତକୁ ଧାନ ଟେକିବାକୁ ସେମାନେ ବାଧ୍ୟ ହୋଇଯିବେ। ଆସିବି ଆପଣଙ୍କ ପାଖକୁ। ତୁମନାଥ ବାବୁ, ଆପଣ ଏ କଥାକୁ ସ୍ୱୀକାର କରିପାରୁଛନ୍ତି କି ଯେ ଲକ୍ଷ୍ମଣ ବାବୁ କହୁଛନ୍ତି ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିଛୁ, କେବଳ 800 ଟଙ୍କା ବୋନସ୍ ଦେଲେ ତ ହବନି, ଠିକ ସମୟରେ କେମିତି ସବୁ ବିକ୍ରି ବି ହେଇପାରିବ ସେଥିପାଇଁ ବି ତ ପଦକ୍ଷେପ ନେବା ଜରୁରୀ?
ଦେଖନ୍ତୁ, ଲକ୍ଷ୍ମଣ ବାବୁ ବର୍ତ୍ତମାନ ଯାହା କହିଲେ ବି ଠିକ୍ ହେବ। କାହିଁକି ନା ଦେଢ଼ ବର୍ଷ ମୋଟେ ସରକାର ଆସିକି ହେଇଛି। ଦେଢ଼ ବର୍ଷ ଭିତରେ ଗଲା ବର୍ଷ ଯେତେବେଳେ ଧାନ ପ୍ରକ୍ୟୁରମେଣ୍ଟ ହେଉଥିଲା, ପେଡି ପ୍ରକ୍ୟୁରମେଣ୍ଟ ସମୟରେ ୟାଙ୍କର ନେତାମାନେ ସମସ୍ତେ କହିଥିଲେ ଆମକୁ ଟିକେ ସମୟ ଦରକାର, 6 ମାସ ହେଇଛି ସରକାର ଆସିକି, ତେଣୁକରି ଆମେ ମଣ୍ଡି ଯାକ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରିବୁ। ବର୍ତ୍ତମାନ ବି ସେଇ କଥା କହୁଛନ୍ତି, ସମୟ ଦରକାର। ଠିକ୍ ଅଛି, ଲୋକଙ୍କ ସରକାର, କେତେ ସମୟ ନେବେ ନିଅନ୍ତୁ। ଚାଷୀମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ଏଥିରୁ ଜଣାପଡ଼ୁଛି। ଆପଣ ଦେଖିବେ, ଆଜି ପଶ୍ଚିମ ଓଡ଼ିଶାରେ 80 ଭାଗ ଧାନ, ଆପଣ ନିଜେ କହୁଛନ୍ତି ଧାନ କଟା ଅମଳ ହେଇସାରିଲାଣି ବୋଲିକି। ବର୍ତ୍ତମାନ କୋଅପରେସନ୍ ମିନିଷ୍ଟର, ସମବାୟ ମନ୍ତ୍ରୀ ଗୋଟେ ବିବୃତ୍ତି ଦେଲେ ସପ୍ତାହଟେ ତଳେ ଯେ ନଭେମ୍ବର 20ରୁ ଆମେ ଧାନ ପ୍ରକ୍ୟୁରମେଣ୍ଟ ମାନେ ଧାନ କିଣା ଆରମ୍ଭ କରିବୁ। ତାପରେ କହିଲେ ନଭେମ୍ବର 25ରୁ ଆମେ ଆରମ୍ଭ କରିବୁ। ତାପରେ ବର୍ତ୍ତମାନ ଆଜିର ଖବର ହେଉଛି ଡିସେମ୍ବର 25ରୁ ଆରମ୍ଭ କରିବେ। ଇଏ ଗଲା କୋଅପରେସନ୍ ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ କଥା। ଆପଣ ଦେଖିବେ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାରଙ୍କୁ ଆସିଲା ପରେ, ସେତେବେଳେ ସିନା ବିଜୁ ଜନତା ଦଳର ସରକାର ଥିଲା ବୋଲିକି ଏମାନେ କେନ୍ଦ୍ର ସରକାରଙ୍କ ସପୋର୍ଟ ମିଳୁନଥିଲା। ଇଏ କହିଲେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ। କ'ଣ ଏକ ନମ୍ବର କଲେ? ଓଡ଼ିଶାର ବଜେଟ୍ କାଟ କରିଦେଲେ, 18.9 ଭାଗ ବଜେଟ୍ କାଟ କରିଦେଲେ। 6-8 ହଜାର କୋଟି ଟଙ୍କା ଓଡ଼ିଶାର ଯେଉଁ ବକେୟା ଅଛି, ଗଲା ମାସରେ ରାଜ୍ୟ ସପ୍ଲାଇ ମାନେ ଯୋଗାଣ ମନ୍ତ୍ରୀ ଯାଇକି କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ଆମର 8,000 କୋଟି ଟଙ୍କା ବକେୟା ଦିଅ। ଦେଢ଼ ବର୍ଷ ହେଇଗଲା, ସେ ବକେୟା ଦେବାର ନାଁ ଗନ୍ଧ ନାହିଁ କିଛି। ଏବଂ ଚାଷୀର ଧାନ ଯେଉଁ କିଣିକି ଚାଉଳ କରିକି ମିଲ୍ ମାନଙ୍କରେ ଅଛି, ଆପଣ ପଶ୍ଚିମ ଓଡ଼ିଶାରେ ଆଜି ଦେଖିବେ, 50 ଭାଗ ଚାଉଳ ବର୍ତ୍ତମାନ ସୁଦ୍ଧା ଏଫ୍ସିଆଇ ଉଠେଇ ନାହିଁ। 50 ଭାଗ ଚାଉଳ ଆଜ୍ଞା, ଯେଉଁ ମିଲରମାନଙ୍କୁ ଏମାନେ ଦେବେ, ପ୍ରକ୍ୟୁରମେଣ୍ଟ ପାଇଁ ଦାୟିତ୍ୱ ଦେବେ, ସେମାନେ କେଉଁଠି ରଖିବେ? ବର୍ତ୍ତମାନ ଯେଉଁମାନେ ଆଣିଥିଲେ ଗଲାଥର, ଗଲା ବର୍ଷର ଖରିଫରେ ଯେଉଁ ଧାନ ଆଦାୟ ହେଇଥିଲା, ସେ ଧାନ ବର୍ତ୍ତମାନ ସୁଦ୍ଧା ଯାଇନି। ଆଚ୍ଛା, 3 ମାସର ଇଏ ଆଡଭାନ୍ସ ଲୋକଙ୍କ ଭିତରେ ବାଣ୍ଟି ଦେବେ, ଏବେ 4 ମାସର ଆଉ ଥରେ ବାଣ୍ଟିବେ ବୋଲି କହୁଛନ୍ତି ଲୋକଙ୍କ ଭିତରେ। ଏଥିରେ କେତେ ଚାଉଳ ଯିବ ଯଦି ଏଫ୍ସିଆଇ ଲିଫ୍ଟ କରିବନି? ଆଜ୍ଞା, ନବୀନ ବାବୁ କ୍ଷମତାକୁ ଆସିଲା ବେଳେ ଏ ରାଜ୍ୟରେ ଅନ୍ୟ ରାଜ୍ୟରୁ ଚାଉଳ ଆସିଲେ ଲୋକଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ସରପ୍ଲସ୍ ଓଡ଼ିଶାରେ 3 ନମ୍ବର ରାଜ୍ୟ ବା ଭାରତବର୍ଷରେ ହେଇଛି ଓଡ଼ିଶା, ଏତେ ଭଲ ପ୍ରଡକ୍ସନ୍ ହେଇଛି। ତେଣୁ ଏଇ ପ୍ରଡକ୍ସନଟାକୁ ଯଦି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଚାଷୀମାନଙ୍କୁ ଏମାନେ କେତେ ଦୂର ସମ୍ବେଦନଶୀଳ, କେତେ ନେଉଛନ୍ତି ଏମାନେ? ଆପଣ ଗଲା ବର୍ଷର ଧାନ ଆହୁରି ବର୍ତ୍ତମାନ 50% ଚାଉଳ ଆହୁରି ନେବେନି, ତାହେଲେ ଏ ବର୍ଷ ଧାନ କେମିତି ଡିସେମ୍ବର 25ରେ ଆଜ୍ଞା ମଧ୍ୟ ଆରମ୍ଭ କରିପାରିବେନି?
ଇଏ ଗୋଟେ ଇଏ ଆଶଙ୍କା ଆପଣମାନେ କରୁଛନ୍ତି। ଅଜିତ ବାବୁ, ବାସ୍ତବତାକୁ ଆପଣ କେମିତି ଦେଖନ୍ତି? ଗତ ବର୍ଷ ନଭେମ୍ବର 20ରେ ନୂଆପଡ଼ାରେ ହିଁ ପ୍ରଥମ ମଣ୍ଡି ଖୋଲିଥିଲା, କିନ୍ତୁ ଚଳିତ ବର୍ଷ ଏଯାଏଁ ବୈଠକ ବି ବସିନି। ସବୁକୁ ନେଇ ବାରମ୍ବାର ଅଭିଯୋଗ ଆସିଛି।
ଖର୍ଚ୍ଚ, ସେଟା ବି ଚାଷୀ ପାଉନି।
ପୂର୍ବରୁ ମଧ୍ୟ ଅଜିତ ବାବୁ, ଯେତେବେଳେ ରବି ଧାନ ବିକ୍ରିର କଥା ଆସିଥିଲା, ସେତେବେଳେ ବି ମଣ୍ଡି ଅବ୍ୟବସ୍ଥାର କଥା ଆସିଥିଲା, ତାକୁ ନେଇ ବି ଅନେକ ରିପୋର୍ଟ ଆମେ କରିଛୁ। ଲକ୍ଷ୍ମଣ ବାବୁ, ଗତ ବର୍ଷ କଥା ଯଦି ଆମେ ଦେଖିବା, ଯେତେବେଳେ ମଣ୍ଡି ଅବ୍ୟବସ୍ଥାର ବାରମ୍ବାର ଖବର ଆସୁଥିଲା, ସେତେବେଳେ ସରକାର ନୂଆ ଆସିଥିଲେ ବି ତତ୍ପରତା ପ୍ରକାଶ କରୁଥିଲେ, ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଥିଲା, ସ୍ୱଚ୍ଛତାର ସହିତ କେମିତି ଧାନ ବିକିବେ ଚାଷୀ ଗୁରୁତ୍ୱ ଦିଆଯାଉଥିଲା, ସିସିଟିଭିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା। ଚଳିତ ବର୍ଷ ସେଭଳି ମନୋଭାବ ଆମେ ଦେଖିବାକୁ ପାଉନୁ, ନହେଲେ ବୈଠକ ବସିବା ପାଇଁ ଏତେ ବିଳମ୍ବ କାହିଁକି?
ଦେଖନ୍ତୁ, ବୈଠକ ବସିଲେ ହିଁ ବ୍ୟବସ୍ଥା ଏବଂ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହୁଏ। ଗତକାଲି ଆଜି ବିଭିନ୍ନ କଲେକ୍ଟରେଟ୍ରେ ପେଡି ପ୍ରୋକ୍ୟୁରମେଣ୍ଟ ୟୁନିଟ୍ର ବସିଛି ବୈଠକ ଏବଂ ଆହୁରି କେମିତି ବ୍ୟାପକ ହେବ, ଧାନ କ୍ରୟରେ ବ୍ୟାପକ ବ୍ୟବସ୍ଥା କେମିତି ହେବ, ମଣ୍ଡିରେ ଯେମିତି ଚାଷୀ 3 ଦିନ 4 ଦିନ ଧରିକି ବସିବ ନାହିଁ, ତା ଧାନ ଅଟକି ରହିବ ନାହିଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟେ ସୁଚାରୁ ରୂପେ କରିବା ପାଇଁ ବ୍ୟବସ୍ଥା ଟିକେ ସମୟ ଅଧିକ ଲାଗୁଛି, ସେଥିପାଇଁ ଚାଷୀ ସମ୍ବେଦନଶୀଳ ଅଛନ୍ତି, ଚାଷୀର କୌଣସି ଅସୁବିଧା ହେବନି।
ଗତ ବର୍ଷ ନଭେମ୍ବର 20ରେ ଆପଣମାନେ ମଣ୍ଡି ଖୋଲିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ, ଚଳିତ ଥର ବୈଠକ ବସିବା ପାଇଁ କାହିଁକି ସମୟର ଆବଶ୍ୟକତା?
ଦେଖନ୍ତୁ, ଡିସେମ୍ବର 25 ଆମେ ଯେଉଁ ଡେଟ୍ ଦେଇଛୁ, ତା ପୂର୍ବରୁ ଅନେକ ବ୍ୟବସ୍ଥା ଆମେ ସୁଚାରୁ ରୂପେ କରିବୁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ବୈଠକ ସରିଯାଇଛି। ଦ୍ୱିତୀୟ କଥା, ଯୋଉଠି ଯୋଉଠି ବ୍ୟବସ୍ଥା ନାହିଁ, ଧ୍ୱସ୍ତ ବିଧ୍ୱସ୍ତ ହେଇକରି ସବୁ ମଣ୍ଡି ପଡ଼ିଥିଲା, ମଣ୍ଡିକୁ ମଣ୍ଡି ପୁରା ଆମର ଲୋକ କାର୍ଯ୍ୟକର୍ତ୍ତା ବୁଲୁଥିଲେ, କେଉଁଠି କ'ଣ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ପୂରଣ କରିସାରିଛୁ। ବିଭିନ୍ନ କୋଅପରେଟିଭ ସେଲ୍ ଗୁଡ଼ାକୁ ତାର ଡିରେକ୍ସନ ମଧ୍ୟ ଯାଇଛି ଏବଂ କେବଳ ଡେଟ୍ଟି ଆମେ ଯେଉଁ ଘୋଷଣା କରିଛୁ, ଚାଷୀମାନଙ୍କର ଉତ୍ଥାନ ପାଇଁ କାଁ ଭାଁ କେଉଁଠି କ'ଣ ଟିକେ ଅସୁବିଧା ରହିବ, ପଶ୍ଚିମ ଓଡ଼ିଶାରେ ଟିକେ ଅସୁବିଧା ରହିବ, ଦକ୍ଷିଣ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ହେଇପାରିନି।
ଆସିବି ଆପଣଙ୍କ ପାଖକୁ। ସମସ୍ୟା ରହିବ ଏ କଥାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଏବେ ତ ପୁଣି ବାତ୍ୟାର ଭୟ ଯଦି ସୃଷ୍ଟି ହେଉଛି ତାହେଲେ ଇଏ ଆଉ ଗୋଟେ ବଡ଼ ସମସ୍ୟା ହେବ। ଆମ ସହିତ କଂଗ୍ରେସର ନେତା ଘାସିରାମ ମାଝୀ ମଧ୍ୟ ଯୋଡ଼ି ହେଉଛନ୍ତି। ଘାସିରାମ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆମର ଇଏ ଆଲୋଚନାକୁ। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିବା ତ ଦୂରର କଥା, ବୈଠକ ବି ନ ବସିବା ଏ କଥା ଆପଣଙ୍କୁ ଟିକେ କଷ୍ଟ ଦଉଛି ନା ନାହିଁ? ନୂଆପଡ଼ାରେ ତ ଗତ ବର୍ଷ ପ୍ରଥମ ଥର ମଣ୍ଡି ଖୋଲି ଯାଇଥିଲା।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ କରିବା ହେଉଛି ମୋ ଜନ୍ମଦାତା। ଆଉ ନୂଆପଡ଼ାରେ ବିଗତ 26 ବର୍ଷ ହେଲା ମଣ୍ଡି ବ୍ୟବସ୍ଥାରେ ମୁଁ ଜଡ଼ିତ ଅଛି। ରାଜ୍ୟ ସରକାରଙ୍କର, ବିଜେପି ସରକାରର ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଡିଫେକ୍ଟିଭ। କାହିଁକି ନା ଓଡ଼ିଶା ସରକାର ଗୋଟେ ନିୟମ କରିବା କଥା ଯେ 1 ନଭେମ୍ବରରୁ ଧାନ କିଣିବାର ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିଦେବା କଥା। ଇଏ ଯୋଉ ସିଷ୍ଟମ କରାଯାଇଛି, ପ୍ରୋକ୍ୟୁରମେଣ୍ଟ କମିଟି ଜିଲ୍ଲା ସ୍ତରୀୟ ହେବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ମିଲରମାନଙ୍କ ସାଙ୍ଗରେ ତାଙ୍କର ମଧୁଚନ୍ଦ୍ରିକା ରହିଛି। ସେଥିପାଇଁ ଏଇ ଆଡ଼ରେ ମିଲର୍ସ ମାନେ ଆପଣଙ୍କର 1500 1200 ଧାନ କିଣିକରି ଗଦେଇ ଦିଅନ୍ତି। ତାପରେ ପରବର୍ତ୍ତୀ ସମୟରେ ଚାଷୀ ଠାରୁ ସେଇ ଚାଷୀଙ୍କ ଯୋଉ କାର୍ଡ ନେଇକି ତାକୁ ରେଗୁଲାଇଜ କରନ୍ତି। ତେଣୁକରି ସେ ବିଭିନ୍ନ ଡେଟ୍ରେ ବିଭିନ୍ନ ବ୍ୟବସ୍ଥା। ଏଇ ଯୋଉ କହୁଛନ୍ତି ଆମର ଯୋଉ ପ୍ରବକ୍ତା ବିଜେପିର ଯେ ଅଛନ୍ତି, ଆମେ ସୁଧାରିବୁ, ଆଜି ମୁଁ ଦେଖୁଥିଲି ତ ଏ 25 ବର୍ଷର ମଣ୍ଡି ଜନ୍ମଦାତା ଘାସିରାମ ମାଝୀ, ଏସ୍ କେ ଜାହାଜ ଆଇଏଏସ୍ ଅଫିସର, ଆମେ ଏଟା ଆରମ୍ଭ କଲୁ, କିନ୍ତୁ ଏ କଣ ସୁଧାର? ପ୍ରତିବର୍ଷ ଡିଟେକ୍ଟ ହେଉଛି। ବିଗତ ବିଜେପି ସରକାରରେ 8 କିଲୋ 10 କିଲୋ ଧାନ କଟା ହେଲା। ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କହିଲେ ଧାନ କଟାଯିବ ନାହିଁ। କାହିଁ କଟା ହେଲା? ବିଜେଡି ସରକାର ଅମଳରେ ତ ଧାନ କମ କଟା ହଉଥିଲା, ଏ ଦାୟୀ ଧାନ କାହିଁ କଟାଗଲା? ଆଉ କହେ ଗୋଟେ ତ କାର୍ଯ୍ୟାନୁଷ୍ଠାନ ହେଲାନି, କାହାକୁ ମିଲରକୁ ହେଲାନି କି ଅଫିସରକୁ ହେଲାନି। ଅଫିସର ମାନଙ୍କୁ କ୍ଲିୟର, କଲେକ୍ଟର ମାନଙ୍କୁ କି ସିଏସ୍ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଆପଣ ଡେରି କରନ୍ତୁ। ଏଇଟା ଆର୍ଟିଫିସିଆଲ ଗୋଟେ କ୍ରିଏସନ ହଉଛି। ଏ ରାଜ୍ୟ ସରକାର ଆନ୍ତରିକତା ନାହିଁ ଚାଷୀଙ୍କର, ସେ ଉଚିତ ମୂଲ୍ୟ ପାଆନ୍ତୁ ବୋଲିକରି। ଆଜି ଦେଖ, ଇନଫ୍ରାଷ୍ଟ୍ରକ୍ଚର ନାହିଁ ମୋଟେ। ଇନଫ୍ରାଷ୍ଟ୍ରକ୍ଚର ବିନା
ଆନ୍ତରିକତା ନାହିଁ ବୋଲି ଆପଣଙ୍କର ଇଏ ଅଭିଯୋଗ। ଘାସିରାମ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ଅଜିତ ବାବୁ, ପ୍ରକୃତରେ କୋଉ ସମୟଟା ପ୍ରକୃଷ୍ଟ ଯେ ଏଇ ସମୟ ଅବଧି ଭିତରେ ଯଦି ବୈଠକ ବସୁଛି, ଯଦି ମଣ୍ଡି ଖୋଲୁଛି, ଚାଷୀ ଅଣଦେଖା ହବନି, ଚାଷୀ ତାର ଉଚିତ ମୂଲ୍ୟ ପାଇପାରିବ ଆଉ ଠିକ ସମୟରେ ନିଜ ଧାନ ବିକି ପାରିବ, ସେ ସମୟଟା କ'ଣ?
ସ୍ୱସ୍ତିକା, ଗାଇଡଲାଇନରେ ଅଛି ଯେ ସେମାନେ ଅକ୍ଟୋବର ମାସ ସୁଦ୍ଧା ଡିଏଲପିସି ମିଟିଂ ଗୁଡାକ କରିବେ ଏବଂ ନଭେମ୍ବର 1ରୁ ମଣ୍ଡି କିଣା ବିକା ହେବ, ଗାଇଡଲାଇନରେ ଅଛି। ଯଦି ସରକାର ତାକୁ ନିଜେ ଖିଲାପ କରିବେ ଏବଂ ଚାହିଁବେ ଯେ ଅଭାବୀ ବିକ୍ରି ହଉ, କମ ଦରରେ ବିକ୍ରି ହଉ, ଚାଷୀ ପଇସା ନ, କାରଣ ମଣ୍ଡି ଯେତେ ବିଳମ୍ବିତ ହେବ ମଣ୍ଡି ଖୋଲିବା, ସେତେ ଦଲାଲ ଏବଂ ମିଡିଲ ମ୍ୟାନ ସେତିକି ସକ୍ରିୟ ହେବେ ଏବଂ ସେଇ ଧାନ କୋଉଠିକି ଯିବ? ମିଲକୁ ଯିବ। ମିଲ୍ ବାଲା ତାଙ୍କ ଟାର୍ଗେଟ, ଖୋଲା ବଜାରରେ ସେମାନେ ଚାଉଳ ବିକ୍ରି କରୁଛନ୍ତି, କିନ୍ତୁ ମିଲର ଉପରେ ସରକାରଙ୍କର ଲଗାମ ନାହିଁ। ଯାହା ହେବ ବ୍ୟବସ୍ଥା ଆପଣ କରିବେ ଏବଂ ଯାହା ଲଗାମ ଦେବେ ଆପଣ ଚାଷୀମାନଙ୍କ ଉପରେ କରିବେ। ଆପଣ ମେସିନ ଲଗାଇବେ, ଗ୍ରେନ୍ ଆନାଲାଇଜର ଆଣାଇବେ, ଏଫଏକ୍ୟୁ ରେ ଆପଣ ଡିସ୍ପ୍ୟୁଟ କରିବେ। ଆରେ କୋଟି କୋଟି, ଶହ ଶହ କୋଟି ଟଙ୍କା ଆପଣଙ୍କର ମଣ୍ଡି ମାନଙ୍କରେ ପଡି ରହିଛି। ଆରଏମସି ମାନଙ୍କରେ, ବରଗଡ଼ ଜିଲ୍ଲାରେ 200 କୋଟି ପାଖାପାଖି ଟଙ୍କା ପଡି ରହିଛି। ସେଥିରେ ଆପଣ ଭିତ୍ତିଭୂମି ବିକାଶ କରୁନାହାନ୍ତି, ଚାଷୀମାନଙ୍କ ପାଇଁ ରେଷ୍ଟ ରୁମ୍ କରୁନାହାନ୍ତି, ଆପଣ ଟ୍ରାନ୍ସପୋର୍ଟେସନ କଷ୍ଟ ଦଉନାହାନ୍ତି। କିଏ ମନା କରିଛି? ସେ ପଇସାର ଇଣ୍ଟରେଷ୍ଟରେ ଆପଣ ଯାଇକରି ଆପଣ ସୁପର ମାର୍କେଟ ବନଉଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଯେ ଚାଷୀକୁ ଏମାନେ ସବୁ ସରକାର ଗୋଟେ ପଣ୍ୟ ବସ୍ତୁ ହିସାବରେ ସେମାନେ ଭାବି ଦଉଛନ୍ତି।
ଚାଷୀ ଗୋଟେ ଭୋଟର, ଭୋଟ ଆସିଲେ ସେମାନଙ୍କୁ କିଛି ଥୋପ ଦେଇକରି ଆମେ ଭୋଟଟା ନେଇଯିବୁ। ସରକାରକୁ ଆସିଲା ପରେ ଚାଷୀକୁ କିଏ ପଚାରେ? ଏଭଳିଆ ଅନ୍ନଦାତା ବୋଲି ସମ୍ବୋଧନ କରିବି, କିନ୍ତୁ ପ୍ରତିଦିନ 12 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି ଭାରତବର୍ଷ।
ତ ନିର୍ବାଚନ ସମୟରେ ଆପଣ ପ୍ରସଙ୍ଗ ପାଲଟୁଥିବା କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଲେ ଅଣଦେଖା କରାଯାଉଛି, ଏ ଅଭିଯୋଗ ବି ଆସୁଛି।
ଆଜି ଆପଣ ବିଭିନ୍ନ ଯୋଜନାରେ ବଜେଟରେ କାଟି ଦେଇଛନ୍ତି।
ତୁମନାଥ ବାବୁ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ କମିଟିର ମୁଖ୍ୟ ବା ଅଧ୍ୟକ୍ଷ, ଯାହାଙ୍କ ଅଧ୍ୟକ୍ଷତାରେ ଇଏ କ୍ରୟ କମିଟିର ବୈଠକ ବସିବା କଥା, କିନ୍ତୁ ନୂଆପଡ଼ାରେ ଏଯାଏ ବୈଠକ ବସିନି। ଉପନିର୍ବାଚନକୁ ଆଳ କରାଗଲା, ତାକୁ ତ ସପ୍ତାହେ ବିତିଲାଣି ଭୋଟ ଗଣତି ପ୍ରକ୍ରିୟାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବୈଠକଟେ ବସି ପାରିଲାନି।
ଶୁଣନ୍ତୁ, ଉପନିର୍ବାଚନ ଗୋଟେ ଜିନିଷ, ସେଟାକୁ ନିର୍ବାଚନ କମିଶନ ମନିଟରିଂ କରାଯିବ। କିନ୍ତୁ ଧାନ କିଣାଟା ଆପଣ ଦେଖିବେ, ଏ ସରକାରଙ୍କ ନିୟତ ଉଦ୍ଦେଶ୍ୟ ସେଇଦିନ ଜଣାପଡ଼ିଯାଇଥିଲା ଯେଉଁଦିନ ଚାଷୀମାନଙ୍କ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା। ସେତେବେଳେ ଚାଷୀମାନଙ୍କ ବଂଶାବଳୀ ସରକାର ମାଗିଥିଲେ। ବିଜୁ ଜନତା ଦଳ ଏତେ ଜୋରରେ ପ୍ରତିବାଦ କଲା, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲାଇଲା ପରେ ପୁଣି ସରଳୀକରଣ କଲା। ଆଉ ଏଇ ବର୍ଷ ପଞ୍ଜୀକରଣ ସଂଖ୍ୟା ବଢ଼ିଛି, ଚାଷୀମାନଙ୍କ ଯେଉଁ ପଞ୍ଜୀକରଣ ସଂଖ୍ୟା ବଢ଼ିଛି। ଯଦି ତୁମେ ପ୍ରକ୍ୟୁରମେଣ୍ଟଟା, ଧାନ କିଣାଟା ମାସେ ବିଳମ୍ବିତ କରିବ, ତାହେଲେ ଧାନ ଆଉ କିଣିପାରିବନି। ତେଣୁକରି ଲୋକଙ୍କର, ଚାଷୀଙ୍କଠୁ ଧାନ କେମିତି କିଣା ଯାଇପାରିବ ନାହିଁ କି, ଯେହେତୁ ଆଙ୍କର ଏଫ୍ସିଆଇ କେନ୍ଦ୍ର ସରକାର ନେଉନାହାନ୍ତି ଚାଉଳ। ଚାଉଳ ବର୍ତ୍ତମାନ ସୁଦ୍ଧା ଗତ ବର୍ଷର ପଶ୍ଚିମ ଓଡ଼ିଶାରେ 50%, ଏଇଠି ପ୍ରାୟ 30% ପଡ଼ି ରହିଛି ଦକ୍ଷିଣ ଓଡ଼ିଶାରେ। ତେଣୁ ଏଫ୍ସିଆଇ ଚାଉଳ ଯଦି ନ ଖାଲି କରିବ, ଏ ଧାନ ନେଲେ କେଉଁଠି ରଖିବେ କେଉଁଠି? ତେଣୁକରି ଏମାନଙ୍କର ଉଦ୍ଦେଶ୍ୟ ଆଜ୍ଞା, ପ୍ରଚାରରେ ଯେତେ ମାତିଛନ୍ତି, ଆମେ ମଡ଼େଲ ମଣ୍ଡି କରିଦେବୁ। ଆରେ ତୁମେ କାମ ଆରମ୍ଭ କରିନ, ଦେଢ଼ ବର୍ଷ ହେଇଗଲା, ତମେ ମଡ଼େଲ ମଣ୍ଡି କ'ଣ କରିବ? ପଇସା ଅଛି, ସବୁ ଅଛି। ଏମାନଙ୍କ ନିୟତ ଉଦ୍ଦେଶ୍ୟ ଠିକ୍ ନା, ଗୋଟେ ହନିମୁନିଂ କଲା ଭଳିଆ ଦେଢ଼ ବର୍ଷ ପରେ ମଧ୍ୟ ଆରାମରେ ଅଛନ୍ତି। ମନ୍ତ୍ରୀମାନେ ଯଦି ମନିଟରିଂ କରିଥାନ୍ତେ ଆଜ୍ଞା, ଜିଲ୍ଲାପାଳ କିଏ? ଜିଲ୍ଲାପାଳକୁ ଯେଉଁ ମନିଟରିଂ ମେକାନିଜମଟା ରହିବା କଥା ରାଜ୍ୟ ସଚିବାଳୟରୁ, ସେଇଟା ହେଉଛି କି? ଯଦି ମନ୍ତ୍ରୀ ମନିଟରିଂ କରିବେ, ଆଙ୍କର ପୁରା ତିନିଟା ମନ୍ତ୍ରୀ ତିନିଟା ଅଲଗା ଅଲଗା କଥା କହୁଛନ୍ତି। କୃଷି ମନ୍ତ୍ରୀଙ୍କ ଗୋଟେ ବକ୍ତବ୍ୟ, ଆଉ ସମବାୟ ମନ୍ତ୍ରୀଙ୍କ ଆଉ ଗୋଟେ ବକ୍ତବ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ଆଉ ଗୋଟେ ବକ୍ତବ୍ୟ। ଏଇଥିରେ ଚାଷୀମାନଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି?
କିନ୍ତୁ ଇଏ ବକ୍ତବ୍ୟ ହଉ କିମ୍ବା ପ୍ରତିକ୍ରିୟା ହଉ, ଏକଥା ତ ସତ ଯେ ଚାଷୀ ଅଣଦେଖା ହଉଛନ୍ତି, ତାକୁ ଅଗ୍ରାହ୍ୟ କରାଯାଇ ପାରିବ ନାହିଁ। ଘାସିରାମ ବାବୁ, ଆପଣଙ୍କ ମନ୍ତବ୍ୟ କ'ଣ? ପ୍ରକୃତରେ ଗୋଟେ ଉଚିତ ସମୟରେ ଯଦି ବୈଠକଟେ ବସି ମଣ୍ଡିଟେ ଖୋଲନ୍ତା, ହୁଏତ ଚାଷୀ ଏତେ ହନ୍ତସନ୍ତ ହୁଅନ୍ତାନି। ଆପଣଙ୍କ ନୂଆପଡ଼ାରେ ତ ଗତ ବର୍ଷ ପ୍ରଥମ ମଣ୍ଡି ଖୋଲି ଯାଇଥିଲା, କିନ୍ତୁ ଏଯାଏ ମଣ୍ଡି ଖୋଲିଲା ନାହିଁ କି ବୈଠକ ବି ହେଲାନି।
ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର ସବୁ ଅବହେଳା, ରାଜ୍ୟ ସରକାର ପାଇଁ ଦାୟୀ। ଇଏ ଯେଉଁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ପ୍ରତିବର୍ଷ ଯେଉଁ ଅଭାବ ବିକ୍ରି ହେଉଛି, ଏଟା artificial creation of the government। କାହିଁକି ନା ଆମର ତ ପଞ୍ଜୀକୃତ ହେଇଗଲା, କେତେ ଛାଇ ଧାନ ବିକିବେ, ଆଉ ଆମର ଏତିକି ଧାନ ଟାର୍ଗେଟ ଦିଆଗଲା, ସେତିକି ଧାନ ବିକୁଛନ୍ତି। ତାହେଲେ କୋଉଆଡ଼େ ଧାନ ଆସୁଛି ଯେ ତାକୁ ମାନେ ଫାଲ୍ସ ଏଣ୍ଟ୍ରି କରୁଛନ୍ତି? ତାର ମତଲବ ଆଡଭାନ୍ସ ଯୋଉ ବର୍ତ୍ତମାନ ଯୋଉ ସମୟ ଗ୍ୟାପ୍ ମିଳିଗଲା, ଏଇ ଯୋଉ ମାସେ ଖଣ୍ଡେ ଇଲେକ୍ସନ ଆଳରେ ଯୋଉ ଦେଖେଇଦେଲେ। ଆରେ, ଇଲେକ୍ସନ ସମଥିଙ୍ଗ ଏଲ୍ସ ଆଉ ଧାନ କିଣିବା ସମଥିଙ୍ଗ। ଯୋଉ ସରକାର, କଂଗ୍ରେସ ସରକାର ହଉ, ବିଜେପି ସରକାର ହଉ, ବିଜେଡି ସରକାର ହଉ, ଚାଷୀ ଧାନ ଚାଷ କରିବେ ନା, ଆଉ ତା ପାଇଁ ନୀତି ରହିଛି। କିନ୍ତୁ ଏଇ ଯୋଉ ସରକାର, ଖାସ କରି ବିଜେପି ସରକାର, ସେ ବେପାରୀମାନଙ୍କ ସରକାର, ଯେତେ ମିଲର ତାଙ୍କର ସପୋର୍ଟର। ଜାଣି ବୁଝି କରି ଆପଣ ବର୍ତ୍ତମାନ ରେଟ୍ କରନ୍ତୁ, ଏବେ ଯାଆନ୍ତୁ ପ୍ରତ୍ୟେକ ମିଲରକୁ, ମୁଁ ନିଶ୍ଚିତ କହିବି 5000, 7000, 8000 ସବୁ ଥର ଶସ୍ତା ଧାନ ଷ୍ଟକ୍ ରଖୁଛନ୍ତି। ତଦନ୍ତ କାହିଁକି କରାଯାଉନି?
ନାଇଁ, ଦେଖନ୍ତୁ।
ତଦନ୍ତ କରାଯାଉ, ସେ ଗାଡ଼ିର ଧାନ ସିଜ୍ କରାଯାଉ ଏବଂ ଆମର
ନାଇଁ, ଆପଣ ଦେଖନ୍ତୁ, ଏଇ ଶୁଣନ୍ତୁ, ଆମ ରାଜ୍ୟର ସେଇ ସରକାରୀ କଳ ଅଛି, ସେଇ ପ୍ରଶାସନିକ କଳ ଅଛି, ସେଇ ବିଭାଗ, ଯୋଗାଣ ବିଭାଗ ଅଛି, କୋଅପରେସନ ବିଭାଗ ଅଛି ଏବଂ ସର୍ବଭାରତୀୟ ସ୍ତରରେ ୟାଙ୍କର ବିଜେପି ସରକାର ସର୍ବଭାରତୀୟ ସ୍ତରରେ ଆମେ ପ୍ରଶଂସା କରିଥିଲେ ଓଡ଼ିଶାରେ ସ୍ୱଚ୍ଛ ଧାନ ସଂଗ୍ରହ ନୀତି ପାଇଁ ବୋଲିକି। ଆଜି ସେଇ ପ୍ରଶାସନ, ସେଇ ବିଭାଗ ଥାଇକି କାହିଁକି ମନିଟରିଂ ହେଇପାରୁନି ରାଜ୍ୟ ସ୍ତରରୁ?
ଆପଣ ଏ ଅଭିଯୋଗ ଆଣୁଥାଇ ପାରନ୍ତି ତୁମନାଥ ବାବୁ, କିନ୍ତୁ ଆପଣଙ୍କ ସରକାର ଥିବା ବେଳେ ବି ମଣ୍ଡି ଅବ୍ୟବସ୍ଥାର କଥା ସାମ୍ନାକୁ ଆସୁଥିଲା, ଏହାକୁ ଆପଣ ଅଗ୍ରାହ୍ୟ କରିପାରିବେନି।
ଜିଲ୍ଲାପାଳଙ୍କୁ ଦୋଷ ଦେଇ ଲାଭ କଣ? ଜିଲ୍ଲାପାଳଙ୍କୁ ଦୋଷ ଦେଇ ଲାଭ କଣ? କିନ୍ତୁ ସେତେବେଳେ କେନ୍ଦ୍ର ସଚିବ ଆସି, କେନ୍ଦ୍ର ସରକାରଙ୍କର ସଚିବ ସ୍ତରୀୟ ଅଧିକାରୀମାନେ ଆସିକି ଓଡ଼ିଶାକୁ ପ୍ରଶଂସା କରିଥିଲେ ଟ୍ରାନ୍ସପାରେଣ୍ଟ ପ୍ରକ୍ୟୁରମେଣ୍ଟ ପଲିସି।
ଲକ୍ଷ୍ମଣ ବାବୁ, last reaction ରଖନ୍ତୁ।
ବର୍ତ୍ତମାନ ଯୋଉ ଆଦର୍ଶ କଥା ବିଜେଡି କହୁଛି, ଆଇମା କାହାଣୀ ଶୁଣଉଛି, ସେମାନଙ୍କ ସମୟରେ ମଣ୍ଡିର ଅବସ୍ଥା କ'ଣ ଥିଲା, ଆମେ ମଣ୍ଡିକୁ ମଣ୍ଡି ଫିଜିକାଲି ବୁଲିକି ଦେଖି ରିପୋର୍ଟ ଦେଇଥିଲୁ।
ଠିକ ଅଛି। ଖାଲି ଦେଖୁଛନ୍ତି ନା ଆଉ କିଛି କରୁଛନ୍ତି?
ସରିଯାଉ।
ଦେଢ଼ ବର୍ଷ ହେଇଗଲା ଭାଇ।
ଧୈର୍ଯ୍ୟ ଧରନ୍ତୁ।
ଦେଢ଼ ବର୍ଷ।
ଧୈର୍ଯ୍ୟ ଟିକେ ଧରନ୍ତୁ।
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ଭିତରେ କ'ଣ କରୁଛୁ ଆମେ କହୁଛୁ ପରା, ଟିକେ ଧୈର୍ଯ୍ୟ ଧରନ୍ତୁ।
କଣ କରୁଛନ୍ତି ଲୋକେ ଦେଖୁଛନ୍ତି ନା?
ଗତ ବର୍ଷ ଯେତେବେଳେ ଆମେ ସରକାର ଆସିଲୁ, ଟିକେ ତ ଶୁଣନ୍ତୁ।
ତମେ ଧାନ କିଣି ପାରୁନ ଭାଇ। ଧାନ କିଣି ପାରୁନ। ଚାଷୀଙ୍କ ପାଖରେ ବାତ୍ୟା ଆସିଲାଣି।
ଆପଣଙ୍କର ତ ମିଛ କଥା।
ଆମେ ସାରିବା ତା ପୂର୍ବରୁ ଅତି ସଂକ୍ଷିପ୍ତରେ କୁହନ୍ତୁ।
ସେଭଳିଆ ମିଛ ଗୁଡ଼ା କାହିଁ କହୁଛନ୍ତି? ଟ୍ରକ୍ ଇଭିଏମ୍ ଯାଉଥିଲା ନୂଆପଡ଼ା, ବ୍ରହ୍ମପୁର, ଅଯଥା କଥା ଯେମିତି କହୁଛନ୍ତି। ଟିକେ ତ ଶୁଣନ୍ତୁ, ମିଛ କହନ୍ତୁ ନାହିଁ। ଟିକେ ଶୁଣନ୍ତୁ।
ଲକ୍ଷ୍ମଣ ବାବୁ, ଆମେ କାର୍ଯ୍ୟକ୍ରମକୁ ସାରିବା, ଅତି ସଂକ୍ଷିପ୍ତରେ କୁହନ୍ତୁ।
ଘାସିରାମ ବାବୁଙ୍କର ଉତ୍ତର ଏବଂ ତୁମ୍ବର ବାବୁଙ୍କ ଉତ୍ତର ରଖିବାକୁ ତ ସୁଯୋଗ ଦିଅନ୍ତୁ।
ସାର୍,
ହୋ ହଲ୍ଲା କରିକି କାହିଁକି
ଆପଣ ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ, ଆମେ କାର୍ଯ୍ୟକ୍ରମ ସାରିବା।
ଗତ ସରକାର ଯେତେବେଳେ ଗତ ବର୍ଷ ଆମେ ସରକାରରେ ଆସିଲୁ, ସେଇ ସମୟରେ ଯଦି ଚାଷୀମାନଙ୍କର ସମ୍ବେଦନଶୀଳତା କଥାକୁ ଚିନ୍ତା ନ କରିଥାନ୍ତୁ, 42ଟା ମଣ୍ଡିକୁ ସୋକଜ ମାଗିକି ବ୍ୟବସ୍ଥିତ କରିନଥାନ୍ତୁ, ଠିକ୍ ସେମିତି ପ୍ରାୟ ମିଲର 62ଟା ମିଲରକୁ ଆମେ ସୋକଜ ନୋଟିସ ମାଗି ଆକ୍ସନ ନେଇନଥାନ୍ତୁ। ତୃତୀୟ କଥା, ଯୋଉ କଥା କହୁଛନ୍ତି ଆମର ଘାସିରାମ ବାବୁ, ଘାସିରାମ ବାବୁ ଯୋଉ କଥା ତଥ୍ୟ ଉପସ୍ଥାପନ କରୁଛନ୍ତି, ଯେତେବେଳେ ମଣ୍ଡିର ବ୍ୟବସ୍ଥା ହେଲା, ଘାସିରାମ ବାବୁଙ୍କ ଦଳ କୋଉଠି ଶୋଇଥିଲା?
ଲକ୍ଷ୍ମଣ ବାବୁ, ଆପଣ ଟିଭି ଡିବେଟରେ ସମୟ କମ ଅଛି। ଲକ୍ଷ୍ମଣ ବାବୁ, ସମୟ କମ ଅଛି। ଆପଣ ହୁଏତ ଟିଭି ଡିବେଟରେ ବସିକି
ସାରା ଓଡ଼ିଶାରେ କଂଗ୍ରେସ ଚୁପ୍ ରହିଥିଲା। ଆମେ
ଧାନ କିଣା
ଗର୍ଜନ କରିପାରନ୍ତି।
ସେ ସମୟରେ ମଣ୍ଡିକୁ ମଣ୍ଡି
ଓକେ, ଆମେ ସାରିବା, ୟା ଆଲୋଚନାକୁ ସାରିବା, କିନ୍ତୁ ତା ପୂର୍ବରୁ
ବିଜେଡି ମଣ୍ଡିକୁ ଧ୍ୱସ୍ତ ବିଧ୍ୱସ୍ତ କଲା।
ଧାନ କିଣା ଆରମ୍ଭ କରୁନ କାହିଁକି?
ଲକ୍ଷ୍ମଣ ବାବୁ।
ଶୋଇଥିଲା କଂଗ୍ରେସ କାର୍ଯ୍ୟାଳୟରେ।
ଆରେ, ବିଜେପି ଭାରି ଆକ୍ଟିଭ।
ଇଏ ଟିଭି ଆଲୋଚନାରେ କେବଳ ବିତର୍କରେ ଭାଗ ନେଇପାରିବେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସରକାର ପରେ ସରକାର ବଦଳେ, ଚାଷୀଙ୍କ ସମସ୍ୟା କେବେ ସରିବାର ନାଁ ଧରେନି।
ଭାଇ।
ଆମେ କାହାରି ପକ୍ଷଭୁକ୍ତ ନୁହେଁ, ଆମେ ଏଇ ଚାଷୀଙ୍କ ପାଇଁ ଦାୟିତ୍ୱ ନେଉଛୁ ଯେ ଏମାନଙ୍କ ସମସ୍ୟା କେବେ ଦୂର ହେବ, ମଣ୍ଡି କେବେ ଖୋଲିବ, ବୈଠକ କେବେ ବସିବ, ନା ଏ କେବଳ ତାରିଖ ପରେ ଏମାନଙ୍କର ତାରିଖ ବଦଳିବ ଆଉ ଆରୋପ ପ୍ରତ୍ୟାରୋପର ରାଜନୀତି ମାନେ ଆଗକୁ ବଢ଼ାଇବେ।